ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଲାଣି ସକାଳ 10ଟା ହେଲାଣି। ତ ସେଥିପାଇଁ ନିଜ ନିଜ ନିତ୍ୟକର୍ମ ଜଲ୍ଦି ଜଲ୍ଦି ସାରିଲୁ, ରେଡ଼ି ହେଇକି ବାହାରି ପଡ଼ିଲୁ ସମସ୍ତେ ବାହାରକୁ ଯିବା ପାଇଁ। ବାହାରକୁ କ'ଣ ପାଇଁ ଯାଉଛୁ, କୋଉଥିପାଇଁ ଯାଉଛୁ, ସେଇଟା ମୁଁ ଆପଣଙ୍କ ଭିଡ଼ିଓରେ ସେୟାର କରିବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିବେ ନା ମୁଁ କୋଉଥିପାଇଁ ଯାଉଛି।
ତ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିରକୁ। ତ ଚାଲନ୍ତୁ ଯିବା ମନ୍ଦିର ଆଉ ମାଆଙ୍କ ଦର୍ଶନ କରିବା। ରହିଲି ଫ୍ରେଣ୍ଡସ୍।
ଆକ୍ଚୁଆଲି ମୋତେ ବୋଉ କାଲି କହିଥିଲା ଯେ ସକାଳୁ ଜଲ୍ଦି କାମ ସାରିକି 10ଟା ବେଳେ ବାହାରିକି ଆସିବୁ ମନ୍ଦିରକୁ। କିନ୍ତୁ କ'ଣ କରିବା ଫ୍ରେଣ୍ଡସ୍, ଘରର କାମ ତ ସରୁନି। ରୋଷେଇବାସ ସାରିକି, ମାନେ ଜଳଖିଆ କରିକି, ଖାଇକି ରେଡ଼ି ହେଇକି ବାହାରିଲା ବେଳକୁ ବର୍ତ୍ତମାନ ଟାଇମ୍ ହେଲାଣି 10:30 ହେଲାଣି। ଆଉ ଆମେ ବର୍ତ୍ତମାନ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ। ତ ସେଥିପାଇଁ ତ ଘରୁ ବାହାରକୁ ଗଲେ ତ ଘରେ ତ ଲକ୍ କରିକି ଭଲ ଭାବରେ ଯିବା ପାଇଁ ପଡ଼ିବ ନା, ସେଥିପାଇଁ ଲକ୍ କରିକି ବାହାରିଲୁ। ହଜବେଣ୍ଡ ବହୁତ ତରତରରେ ଅଛନ୍ତି, ସେ ମୋତେ ମନ୍ଦିରରେ ଛାଡ଼ିବେ, ମାନେ ମୋତେ ଆଉ ଗେଲୁକୁ ଛାଡ଼ିକି ସେ ଅଫିସ୍ ପୁଣି ପଳେଇବେ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଶାଢ଼ୀଟା ମୋତେ କେମିତି ଦେଖାଯାଉଛି? ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁଣି। ମୋ ଗେଲୁ ସିଂହଦ୍ୱାର ପାଖରେ ଠିଆ ହେଇଛି ମୋତେ welcome କରିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ଯିବା ଆଉ ବାବା ବୋଉ କ'ଣ କରୁଛନ୍ତି ଦେଖିବା, କାହିଁକି ନା ବାବା ବୋଉ ହିଁ ଅଛନ୍ତି ଏଠି। ତ ପ୍ରଥମେ ଆମେ ଗଣପତି ବାପାଙ୍କୁ ମୁଣ୍ଡିଆ ମାରିଦେବା, ତାପରେ ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରିବା, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆଉ ସାମ୍ନାରେ ହିଁ ଆପଣ ଦେଖନ୍ତୁ, ବାବା ବସିଛନ୍ତି ସେଠି। ବାବା ବସିକି କ'ଣ କରୁଛନ୍ତି ଆଉ ଗେଲୁ ଧାଇଁଲାଣି ତା ଅଜା ପାଖକୁ। ତ ଗେଲୁ ଯାଉ ତା ଅଜା ପାଖକୁ, ଆମେ ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ କରିକି ଆସିବା। ଆଉ ମନ୍ଦିର ଆଜି ଏତେ ଫାଙ୍କା ଥିଲା, ବହୁତ ଶାନ୍ତି ଲାଗୁଥିଲା, ପୁରାପୁରି ଶାନ୍ତ ପରିବେଶ ଥିଲା। ଆଉ କିଛି ଲୋକ ଆସିଥିଲେ କ'ଣ ପୂଜା ପାଠ କରିବା ପାଇଁ। ଆଉ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଛୋଟ ବେବିଟେ କ'ଣ ନାଚ କରୁଥିଲା। ସିଏ ଯେମିତି ମୋର ଫୋନକୁ ଦେଖିଦେଲା ମୁଁ ଭିଡ଼ିଓ ବନାଉଛି, ସେ ଯାଇକିରି ତା ଦିଦିର ଗୋଡ଼ ଉପରେ ବସି ପଡ଼ିଲାଣି, ଦେଖିପାରୁଥିବେ। ଆଉ ଏପଟେ ଆପଣ ସାମ୍ନାରେ ଦେଖିପାରୁଥିବେ ମାଆଙ୍କର ରୂପ ଆପଣ ଦେଖିପାରୁଥିବେ, କିନ୍ତୁ ଏପଟେ ଠିକସେ ଦେଖାଯାଉନି। ଚାଲନ୍ତୁ ଆମେ ସେପଟେ ବୁଲିକି ଯିବା ଆଉ ମାଆଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେ ମାଆଙ୍କ ସାମ୍ନାରେ ଦର୍ଶନ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମା ଖମ୍ବେଶ୍ୱରୀଙ୍କର ଦର୍ଶନ କରନ୍ତୁ। ମା ଖମ୍ବେଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଆଉ ମା ଖମ୍ବେଶ୍ୱରୀ ହେଉଛନ୍ତି ଆମର ଇଷ୍ଟ ଦେବୀ। ଆଉ ସେଥିପାଇଁ ବୋଉର କ'ଣ ପୂଜା ଥିଲା, ସମସ୍ତେ ଏଠି ଆସିଥିଲୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଠି ଭିଡ଼ିଓ କିଏ କରୁଛି ଆପଣମାନେ ଜାଣିଛନ୍ତି ନା? ଏଇଠି ଗେଲୁ ମୋ ଭିଡ଼ିଓ ବନାଉଛି। ମାନେ ମନ୍ଦିର ତ ଖାଲି ଥିଲା, ଆଉ ତଥାପି ମୋତେ କାହାକୁ କହିବା ପାଇଁ ଭଲ ଲାଗିଲାନି ଭିଡ଼ିଓ ଟିକେ କରିବା ପାଇଁ। ହଜବେଣ୍ଡ ତ ଅଫିସକୁ ପଳେଇଲେନି, ଆଉ ତ ଭିଡ଼ିଓ ବନେଇବ କିଏ, ମୁଁ ବ୍ଲଗ୍ କେମିତି ବନେଇବି? ସେଥିପାଇଁ ଗେଲୁ ଏଠି ଭିଡ଼ିଓ ବନାଉଥିଲା। ଆଉ ତାର ଭିଡ଼ିଓ ବନେଇବା ଦେଖିକି ସମସ୍ତେ ତାକୁ ବୁଲି ବୁଲିକି ଚାହିଁକି ଦେଖୁଛନ୍ତି ଯେ କ'ଣ ଗୋଟେ ଛୋଟ ପିଲାଟେ ଏମିତି ଭିଡ଼ିଓ ବନାଉଛି ଭାବି ସମସ୍ତେ ତାକୁ ଚାହୁଁଥିଲେ। ବର୍ତ୍ତମାନ ଗେଲୁ ମଧ୍ୟ ଏଠି ମୁଣ୍ଡିଆ ମାରୁଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାନେ ମା କେମିତି ପ୍ରତ୍ୟକ୍ଷ ଦେବୀ ମୁଁ ସେଇଟା ଆପଣଙ୍କୁ କହୁଛି। କାହିଁକି ନା ମା ସବୁବେଳେ ମା ହେଇଥାନ୍ତି। ଯଦି ସନ୍ତାନ ତାର କିଛି ବି ଭୁଲ କରନ୍ତି, ତାହେଲେ ତାକୁ ଠିକ୍ ମାର୍ଗରେ ନେବା ମାଆର କର୍ତ୍ତବ୍ୟ। ତ ମୁଁ ଥରେ ଏମିତି ଗୋଟେ ଭୁଲ କରିଦେଇଥିଲି, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟାରେ ହଉ ବା ରାତିରେ ହଉ, ଆପଣ ମାନେ ରାସ୍ତାରେ ଶୋଇଲେ ଦେବୀମାନଙ୍କ ଦର୍ଶନ ହେଇଥାଏ। ତ ମୁଁ ସେମିତି ଥରେ ଭୁଲ କରିଥିଲି ଆଉ ମୁଁ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ କରିଥିଲି ମଧ୍ୟ ଫ୍ରେଣ୍ଡସ୍। ଏଇଟା ଆପଣଙ୍କୁ ମିଛ ହେଇପାରେ, କିନ୍ତୁ ଏକଥା ନିରାଟ ସତ୍ୟ ଫ୍ରେଣ୍ଡସ୍। ତ ସେଇଟା ମୁଁ ଆପଣଙ୍କୁ କହୁଛି ମୁଁ କ'ଣ ଭୁଲ କରିଥିଲି ଯେ ଥରେ ମୁଁ ରାତିରେ ଏମିତି ମାନେ ରାସ୍ତାରେ ଶୋଇପଡ଼ିଥିଲି, ଯେଉଁଟା ଏମିତି ଦୁଆର ବନ୍ଧ ଏମିତି ପାଖରେ ଥାଏ ନା, ସେ ରାସ୍ତାରେ ଶୋଇପଡ଼ିଥିଲି। ଆଉ କ'ଣ ହେଇଛି ନା ମୁଁ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ କରିଥିଲି। କେମିତି ନା ପୁରା ନାଲି ଲୁଗା ପିନ୍ଧିକି, ଚୁଟି ପୁରା ତଳକୁ ଲମ୍ବିକି ଅଛି, ବଡ଼ ବଡ଼ ଟୋପା ହେଇଛି, ଏମିତି ଆସିକି ସେ ରାସ୍ତାରେ ଛିଡ଼ା ହେଲେ ଆଉ ମୋତେ କହିଲେ ଯେ ରାସ୍ତାରେ ଉଠୁ, ମୁଁ ଯିବି। ମୋତେ ଏମିତି ଥରେ କହିଥିଲେ। ମାନେ ଏକଥା କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି ଫ୍ରେଣ୍ଡସ୍। ମୁଁ ଉଠିକି ଦେଖିଲା ବେଳକୁ ମୋ ପାଖରେ କେହି ନଥିଲେ। ତ ମୋତେ ଏତେ ଡର ଲାଗିଲା। ମୁଁ ତାପରେ ସକାଳୁ ଯେତେବେଳେ ମୋ ଶାଶୁଙ୍କୁ ଯାଇକି ପଚାରିଲି ଯେ ମୁଁ ଏମିତି କ'ଣ ଦେଖିଲି, ତାପରେ ମୋତେ ଶାଶୁ କହିଥିଲେ ଯେ ଏମିତି ଭୁଲ କଲେ ଏମିତି ମା ଇଷ୍ଟଦେବୀ, ମାନେ ଆମର ଘର ଇଷ୍ଟ ଆସିକି ଏମିତି ଦର୍ଶନ ଦିଅନ୍ତି ଆଉ ସେଇଟା କୁହନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏସବୁ ଯେଉଁ ସାମଗ୍ରୀ ଅଛି ସବୁ ବାହାଘର ମାନେ ନିର୍ବନ୍ଧ ପାଇଁ ସାମାନ ସବୁ ଆଣିଛନ୍ତି। ଏଇ ମାଉସୀ ଜଣେ ବହୁତ ଦୂରରୁ ଆସିଛନ୍ତି, ତାଙ୍କ ପୁଅଙ୍କର ନିର୍ବନ୍ଧ ପାଇଁ ତାଙ୍କ ବୋଉର ସବୁ ସାମାନ ଆଣିଛନ୍ତି ମାଆଙ୍କ ପାଖରେ ପୂଜା କରିକି ନେବା ପାଇଁ। ଆଉ ଏଇଠି ବାବା ବୋଉ ସମସ୍ତେ ବସିଛନ୍ତି, ଯେହେତୁ ପୂଜା ଲାଗିଛି। ଆଉ ଏଇଠି ଗେଲୁ ମଧ୍ୟ ବସିକି ସେ ଖେଳୁଛି। ସିଏ ଆଉ କ'ଣ କରିବ, ତାର ଭଳିଆ ଛୋଟ ପିଲା ତ କିଏ ନାହାନ୍ତି, ସେ ଏକା ବସିକି ସେଠି ଖେଳୁଛି।
ବର୍ତ୍ତମାନ ମାଆଙ୍କର ପୁଣି ଥରେ ଆଳତି ହେଉଛି। ଚୁଡ଼ା ଭୋଗ ହେଇସାରିଲାଣି, ବର୍ତ୍ତମାନ ଆଳତି ଚାଲିଛି।
ସେପଟେ ଭୋଗ ପ୍ରସ୍ତୁତି ଚାଲିଛି, ଆଳତି ସରିଲା ପରେ ଯାଇକି ଭୋଗ ଲାଗି ହେବ। ଆଉ ମାଆଙ୍କର ଆଗକୁ ବହୁତ ବଡ଼ ପର୍ବ ଆସୁଛି, ଚୈତ୍ର ମାସରେ ସେ ପର୍ବ ହୁଏ, ମାନେ ମଙ୍ଗଳବାରକୁ ମଙ୍ଗଳବାର ସବୁ ଦେବୀ ମାନ ପୀଠ ମାନଙ୍କରେ ଏମିତି ଗହଳି ହେଇଥାଏ। ତ ମାଆଙ୍କର ବି ପୂଜା ହେବ ଚୈତ୍ର ମାସରେ। ଆଉ ଗେଲୁ ଏପଟେ ଦେଖନ୍ତୁ, ଦୁଇଟା ବୋତଲ ଆଣିକି ପାଣି ଫୁଲ କରିକି 2ଟା ବୋତଲ ପାଣି ପିଇଲାଣି। ଆଉ ଏପଟେ ପୂଜାରୀ କହିଲେ ବାବାଙ୍କୁ ଯେ ମୁଖ୍ୟ ଦ୍ୱାର ବନ୍ଦ କରିବା ପାଇଁ, ତ ସେଥିପାଇଁ ବାବା ସେପଟେ ଯାଇଛନ୍ତି ମୁଖ୍ୟ ଦ୍ୱାର ବନ୍ଦ କରିକି ଆସିବା ପାଇଁ। ଆଉ ସେତିକି ବେଳେ ଗୋଟେ ଆଇସ୍କ୍ରିମ୍ ବାଲା ପଳେଇଲା। ତ ଗେଲୁ ଜିଦ୍ କଲା ଯେ ଆଇସ୍କ୍ରିମ୍ ଖାଇବା ପାଇଁ। ଯେତେବେଳେ ମୁଁ ତାକୁ ମନା କଲି ମନ୍ଦିର ଭିତରେ ଆଇସ୍କ୍ରିମ୍ ଖାଇବାର ନାହିଁ, ତ ସେ ଜିଦ୍ କଲା ମୁଁ ଚକୋଲେଟ୍ ଆଣିବି। ସେଥିପାଇଁ ଯାଇକି ଚକୋଲେଟ୍ ଧରିକି ଆସିଛି। ଆଉ ଗୋଟେ ନାହିଁ, ଦୁଇଟା ନାହିଁ, ପୁରା 5ଟା ଚକୋଲେଟ୍ ଧରିକି ଆସିଛି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭୋଗ ପ୍ରସ୍ତୁତି ହେଇସାରିଲାଣି ଆଉ ପୂଜାରୀ ସବୁ ଭୋଗକୁ ନେଇକି ମାଆଙ୍କ ସାମ୍ନାରେ ରଖୁଛନ୍ତି। ବର୍ତ୍ତମାନ ଦୁଆର ବି ବନ୍ଦ କରିଦେଇଛନ୍ତି। ସେପଟେ ଦୁଆର ବନ୍ଦ ହେଲା ଆଉ ଏପଟେ ଘଣ୍ଟନାଦ ଆରମ୍ଭ ହେଲା।
ତ ବର୍ତ୍ତମାନ ମାଆଙ୍କର ଦୁଆର ଖୋଲିଲା ଆଉ ଭୋଗ ବି ପୂଜା ହେଇସାରିଲାଣି, ମାନେ ଭୋଗ ଲାଗି ସାରିଲାଣି। ଏବେ ବର୍ତ୍ତମାନ ଖାଇବା ଟାଇମ୍, ଯେହେତୁ 2ଟା ହେଇଗଲାଣି। ଆଉ ହଜବେଣ୍ଡକୁ ଫୋନ୍ କରିଥିଲି, ସେ ଆସିବା ପାଇଁ ମନା କଲେ, କାମ ଅଛି, ମୁଁ ଆସିପାରିବିନି ବୋଲି। ତାପରେ ଜଣେ ବ୍ରାହ୍ମଣ ବାବା ଏଠି ବସିଥିଲେ, ଦୁଆର ମାନେ ସିଂହଦ୍ୱାର ସାମ୍ନାରେ ବସିଥିଲେ। ସେ ଭୋକରେ ପଳାଉଥିଲେ, ତ ତାଙ୍କୁ ଡାକିବି ଟିକେ ପ୍ରସାଦ ସେବନ କରିବା ପାଇଁ ଡାକିଦେଲୁ। ଯେହେତୁ ସେ ମନ୍ଦିରକୁ ଆସିପାରିବେନି, ତାଙ୍କର ଗୋଡ଼ ଭଲ ନାହିଁ, ସେ ବାହାରେ ହିଁ ପ୍ରସାଦ ସାରିଥିଲେ। ଆଉ ଏପଟେ ଆମେ ପାଞ୍ଚ ଜଣ ଖାଇବୁ। ଆମେ ମାନେ ପୂଜାରୀ, ପୂଜାରୀ ଘର ମାଉସୀ, ବାବା, ବୋଉ, ମୁଁ, ଗେଲୁ, ଆମେ ଏତିକି ଖାଉ। ତ ଆମ ପାଇଁ ବାଢ଼ିଛନ୍ତି, ମାଉସୀ ହିଁ ବାଢ଼ିଛନ୍ତି। ପୂଜାରୀ ମାଉସୀ ତ ସମସ୍ତଙ୍କ ପାଇଁ ବାଢ଼ିଦେଲେ। ମୋ ଗେଲୁକୁ ବି ବହୁତ ଜୋର ଭୋକ ହେଲାଣି, ମୋତେ ବି ବହୁତ ଜୋର ଭୋକ ହେଲାଣି। ଆଉ ବାବା ବୋଉ ଏଠି ବସିକି କ'ଣ ଗୋଟେ ଡିସ୍କସନ୍ ଚଲେଇଛନ୍ତି। ଖାଇବା ଆରମ୍ଭ କରିନାହାନ୍ତି, କାହିଁକି ନା ପୂଜାରୀ ଆସିନାହାନ୍ତି, ତ ତାଙ୍କୁ ଅପେକ୍ଷା କରିଛନ୍ତି। ତା ଭିତରେ ଟିକେ କ'ଣ ଡିସ୍କସନ୍ ଚଲେଇଛନ୍ତି। ଆଉ ମୁଁ ବି ଏଠି ବସି ପଡ଼ିଲିଣି। ମୋର ଖଲିରେ ଅଛି, ଆପଣମାନେ ଦେଖିପାରୁଥିବେ, ଡାଲମା, ଭାତ, ଖଟା ଆଉ ଶାଗ ଭଜା। ଯେହେତୁ ଭାତରେ ଡାଲମା ପଡ଼ିଗଲା, ସେଥିପାଇଁ ଗେଲୁ କହିଲା ମୁଁ ଖାଇବିନି। ସେଥିପାଇଁ ତା ପାଇଁ ଏକ୍ସଟ୍ରା ଖଲି ଆଉ ଗୋଟେ ଦିଆହେଲା। ସିଏ ସେଥିରେ ଶୁଖିଲା ଭାତ ଖାଇଲା। ଏଠି ବୋଉ କହୁଛି ଯେ ତାକୁ ଶୁଖିଲା ଭାତ ଦିଅ, ସେ ଖାଇବ। ଆଉ ଏପଟେ ମୋର ରାଇଟ୍ ସାଇଡ଼୍ରେ ବସିଛନ୍ତି ପୂଜାରୀ ଆଉ ପୂଜାରୀ ମାଉସୀ, ସେମାନେ ବସିଛନ୍ତି। ମାଉସୀ ତାଙ୍କର ବହୁତ। ଆଉ ଆମର ଖିଆ ସରିଲା ପରେ ମୋ ହଜବେଣ୍ଡକୁ ଫୋନ୍ କରିଥିଲି, ତ ସିଏ ଆସିବା ଦେଖିକି ହଜବେଣ୍ଡ ଯେମିତି ପଳେଇ ଆସିଲେ, ଗେଲୁ ସେମିତି ଆଗେ ଆଗେ ଧାଇଁଲା, ତା ପାପା ପଳେଇ ଆସିଲେ ବୋଲି। ଦିନ ସାରା ଦେଖିନଥିଲା ନା। ଆଉ ଏପଟେ ବାବା, ବୋଉ, ପୂଜାରୀ, ମାଉସୀ ସମସ୍ତେ ବସିଛନ୍ତି। ଆମେ ବାହାରିଲୁ ଘରକୁ, କାହିଁକିନା ହଜବେଣ୍ଡଙ୍କ ପାଖରେ ଜମାରୁ ବି ଟାଇମ୍ ନାହିଁ। ସେ ମୋତେ କହିଥିଲେ ଯେ ଖାଇବା ସରିଲା ପରେ କଲ୍ କରିବ, ତାପରେ ମୁଁ ତୁମକୁ ଘରେ ଛାଡ଼ିକି ପୁଣି ଥରେ ଅଫିସକୁ ପଳେଇ ଆସିବି। ଆଉ ହଜବେଣ୍ଡ ବି ଖାଇନାହାନ୍ତି। ମୁଁ ତାଙ୍କ ପାଇଁ ଭୋଗ ଟିକେ ଧରିଛି, ପଲିଥିନରେ ଡାଲମା ଭାତ ଟିକେ ଧରି ଦେଇଛି। ସେ ବି ପ୍ରସାଦ ସେବନ କରିବେ ନା।
ରାସ୍ତାରେ ଆସିଲା ବେଳେ ଗେଲୁ ଆଇସ୍କ୍ରିମ୍ ଦୋକାନ ଦେଖିଦେଲା। ସେ ଜିଦ୍ କଲା ଆଇସ୍କ୍ରିମ୍ ଆଣିବା ପାଇଁ, କାହିଁକି ନା ମୁଁ ତାକୁ ମନ୍ଦିରରେ କହିଥିଲି ଯେ ଘରକୁ ରିଟର୍ନ କଲାବେଳେ ଆମେ ଆଇସ୍କ୍ରିମ୍ ଆଣିବା। ସେଇଟା ସେ ମନେ ପକେଇକି ଜିଦ୍ କରିକି କିଣିକି ଧରିକି ଆସିଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।